ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆମେ କେବଳ ଗୋଟିଏ ଇଣ୍ଟରଭ୍ୟୁ ସେକ୍ସନ୍ ଭିଡ଼ିଓ ବନେଇବାକୁ ଚାହୁଁଛୁ। ତ ଏହି ଭିଡ଼ିଓରେ ଆମେ ଗୋଟିଏ ନୂଆ ଗେଷ୍ଟକୁ ଡାକିଛୁ, ଯାହାର ନାମ ହେଉଛି ନରେନ୍ଦ୍ର ସାହୁ, ଯିଏକି ଇନଷ୍ଟାଗ୍ରାମରେ ଡିସି ରାଇଡର ପ୍ରୋ ଭାବରେ ପରିଚିତ। ତ ଚାଲନ୍ତୁ, ଆମେ ତାଙ୍କ ବିଷୟରେ କିଛି ଜାଣିବା, ତାଙ୍କ ଷ୍ଟ୍ରଗଲ୍ ବିଷୟରେ, ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ, କେମିତି କ'ଣ ତାଙ୍କ ସହ ଘଟିଛି, ସବୁକିଛି ତାଙ୍କ ବିଷୟରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ନମସ୍କାର ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଚ୍ୟାନେଲକୁ। ଭାଇ, ଆପଣ ନିଜର ଟାଇମ୍ କାଢ଼ି ଆମ ଚ୍ୟାନେଲକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବି ଧନ୍ୟବାଦ ମତେ ଇନଭାଇଟ୍ କରିଥିବାରୁ।
ହଁ, ତ ଭାଇ, ଆମ ଦର୍ଶକମାନଙ୍କୁ ଆପଣଙ୍କ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ଇଣ୍ଟ୍ରୋଡକ୍ସନ ତ ଭାଇ, ଯାହା ବି ଆପଣମାନେ ଭଲ ପାଇବା ସପୋର୍ଟ ଅଛନ୍ତି, ମୁଁ ଗ୍ରୋ ହେଇଛି। ଆଉ ଇଣ୍ଟ୍ରୋଡକ୍ସନ ଆପଣ ଭାଇଙ୍କ ଚ୍ୟାନେଲ ଜାଣିପାରିବେ, ଡିସି ରାଇଡର। ମୋ ନାଁ ହଉଛି ଡିସି, ନାଁ ଦେଇଛି ଡିସି ରାଇଡର, ନାଁ ହଉଛି ନରେନ୍ଦ୍ର ସାହୁ। ଫେସବୁକ୍, ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ତିନି ଜାଗାରେ ଡିସି ରାଇଡର ପାଇବେ। ମୁଁ ତ ବିଶେଷ କରି ଟ୍ରାଭେଲିଂ ବ୍ଲଗ ରହିଥାଉଛି ଆଉ ମୋର ଡେଲି ଲାଇଫ ଷ୍ଟାଇଲ ବ୍ଲଗ ରହିଥାଉଛି, ଏମିତି କିଛି ବ୍ଲଗ ରହିଥାଉଛି। ଲୋକମାନଙ୍କ ଭଲ ପାଇବା ସପୋର୍ଟ ଟିକେ ଗ୍ରୋ ହେଇଛି, ଆଉ ଟିକେ ଭଲ ପାଇବା ସପୋର୍ଟ ମିଳିଲେ ଆଉ ଟିକେ ଟିକେ ଗ୍ରୋ ହବ ଚ୍ୟାନେଲ। ଆଉ ମୁଁ ସବୁବେଳେ ଟ୍ରାଏ କରେ କିଛି କିଛି ନୂଆ ଜିନିଷ ଦେଖିବା ପାଇଁ, ଯୋଉ ବି ଏରିଆକୁ ଯାଏ, କଲଚର, ଫୁଡ, ଯାହା ବି ମୋ ପାଖେ ଯାହା ବି ସମ୍ଭବପର ହୋଇଥାଏ, ମୁଁ ଟ୍ରାଏ କରିବା ପାଇଁ ସେସବୁ ଲୋକ ଆଗକୁ ଲୋକଲୋଚନ ଆଣିବା ପାଇଁ ଟ୍ରାଏ କରିଥାଏ।
ତ ଆପଣଙ୍କ ଫ୍ୟାମିଲି ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ଫ୍ୟାମିଲି ତ ଭାଇ, ଫ୍ୟାମିଲି ତ ମୁଁ ଏକା ରହୁଛି ଆଉ ଘରେ ଏବେ ତାଲା ପକେଇକିରି ଆସିଛି। ଆଉ ଫ୍ୟାମିଲି ଇଣ୍ଟ୍ରୋଡକ୍ସନ ଭାଇ ପଚାରିଲେ, ଫ୍ୟାମିଲି ଇଣ୍ଟ୍ରୋଡକ୍ସନ, ଫ୍ୟାମିଲିରେ ଭାଇ ଅଛନ୍ତି, ଭାଇ ତାଙ୍କର ଅଲଗା ଘରେ ରହୁଛନ୍ତି ଆଉ ମୋର ଅଲଗା ଘର। ଘରେ ମୁଁ ସିଙ୍ଗଲ ରହୁଛି, ତାଲା ପକେଇକିରି ଆସି ଟ୍ରାଭେଲ କରିଥାଉଛି। ଆଉ ଫ୍ୟାମିଲିର ପ୍ୟାରେଣ୍ଟସ ମାନଙ୍କ ଡେଥ୍ ହେଲାଣି, ବାପା ମାଙ୍କର ଡେଥ୍ ହେଇଯାଇଛି। ଫ୍ୟାମିଲି କିଏ ନାହାନ୍ତି, ଅଛନ୍ତି ମାମୁଁ ଘର ଅଛନ୍ତି। ମାମୁଁ ଘର ସେ ଅଲଗା ସାଇଡ୍ ରହୁଛନ୍ତି। ମାମୁଁ ଘର ବି ମାମୁଁ ମାଇଁ ଡେଥ୍ କଲାଣି, ସେ ଭାଇ ମାନେ ଅଛନ୍ତି ତାଙ୍କର। ଏମିତି କିଛି ଫ୍ୟାମିଲି ଅଛି ମୋର।
ଆଚ୍ଛା।
କ୍ଷମା କରିବେ ଭାଇ, ବାପା ମା death ହେଇଯାଇଛି।
ନାଇଁ, କିଛି ଅସୁବିଧା ନାହିଁ। ସେଇଟା ସେ ବିଷୟରେ ଜାଣିନଥିଲେ ଭାଇ, ଆଉ ତା ସେ ବିଷୟରେ ମୁଁ ଜଣେଇଦେଲି ଯେ ଫ୍ୟାମିଲିରେ ମୁଁ କେବଳ ସିଙ୍ଗଲ ମାତ୍ର। ସେ ଯେବେ ଟ୍ରାଭେଲ କରେ ତାଲା ପକେଇକି ଘରେ, ବାହାରେ ମୁଁ ଟ୍ରାଭେଲ କରିବା ପଳାଏ।
ହଁ। ଭାଇ, କେତେ ଜାଗା ବୁଲିଲେଣି, କଣ କଣ କଲେଣି ଏବେ ଆଉ?
ଟ୍ରାଭେଲ ତ ଫାଷ୍ଟରେ ଆମେ ଦୁଇ ସାଙ୍ଗ ମିଶିକି ଯାଇଥିଲୁ। ଆମ ଗାଁ ପାଖର ଗୋଟେ ସାଙ୍ଗ ଜକରର ଶଙ୍କର୍ଷଣ ମହାରଣା ବା ଯାହାକି ଗଞ୍ଜାମ ଟୋକା ରାମରେ ପ୍ରସିଦ୍ଧ ତାଙ୍କେ, ତାଙ୍କର ମୋର ମିଶିକି ଯାଇଥିଲୁ। 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଫାଷ୍ଟରେ କଭର କରିଥିଲୁ। ଆମକୁ ସମୟ ଲାଗିଥିଲା ପାଖାପାଖି 45 ଦିନ। ଆମେ କିଛି ମଝିରେ ରହିଥିଲୁ, ସୁରତରେ 3-4 ଦିନ ରହିଥିଲୁ, ଅହମ୍ମଦାବାଦରେ ମୁଁ ରହିଥିଲି 3 ଦିନ, ଆଉ ତାଙ୍କେ ରିଟର୍ନ କରିଥିଲେ ହାଇଦ୍ରାବାଦରେ ରହିଥିଲି ମୁଁ 3 ଦିନ। ତ ହାଇଦ୍ରାବାଦରେ ସେ ଭାଇ ରିଟର୍ନ କରିଥିଲେ। ତାପରେ ମୁଁ ଗୋଟେ ଆନ୍ଧ୍ରପ୍ରଦେଶ ଯାଇକିରି ଆସିଲା ପରେ ମୁଁ ବି ଘରକୁ ରିଟର୍ନ କରିଥିଲି। ତାପରେ ଏବେ ମୋର କଣ୍ଟିନ୍ୟୁ ହେଇଛି ଓଡ଼ିଶା ରାଇଡ।
ତ ଭାଇ, ମୁଁ ଯେମିତି ଦେଖିଥିଲି ଆପଣ ପ୍ରଥମେ ମାନେ ବନି ହେଲମେଟ୍ ପିନ୍ଧି ଭିଡ଼ିଓ ବନେଇବାର, ବର୍ତ୍ତମାନ ଏବେ ଏମିତି କେମିତି ହେଲ୍ପିଂ ନେଚର ବିଷୟରେ ଚେଞ୍ଜ କରିଦେଲେ?
ଭାଇ ପଚାରିଲେ ଯେ ହେଲ୍ପିଂ ଚ୍ୟାନେଲ ଷ୍ଟାର୍ଟ କଲେ, ହେଲ୍ପିଂ ଚ୍ୟାନେଲ ବହୁତ ଜଣ ଭଲ ଲାଗିଲା। ହେଲ୍ପିଂ ଚ୍ୟାନେଲରେ ବି ବହୁତ ଗାଳି ବି ଆସିଲା। ମୁଁ କହିଲି ଲୋକ ଯଦି ପସନ୍ଦ ଆସୁନି, ସେଟାକୁ ଇଗ୍ନୋର କରିବା, କିନ୍ତୁ ହେଲ୍ପିଂ ନେଚର ରହୁଛି। ମୁଁ କହିବାରେ ମୋ ମତରେ ଯଦି ଆପଣଙ୍କ ପାଖକୁ ଯଦି 2 ଟଙ୍କା ଆଉଛି, ତାହେଲେ ଟଙ୍କାଟେ ଇନଭେଷ୍ଟ କରନ୍ତୁ। ହେଲ୍ପିଂ ଭିଡରେ ବି ପଇସା ଜେନେରେଟ ହଉଛି। ମୋ ମତରେ ସେଇ ଲକ୍ଷ୍ୟ ଥିଲା, ଯାହା ବି ପଇସା ଆସିବ, ମୁଁ ପାଖାପାଖି ମୋ ଇନକମ ମାନେ ଫେସବୁକ୍ ପଇସାରେ ବି ଅଧିକ ଡୋନେଟ କରିବାର। ତଥାପି ଲୋକମାନଙ୍କର ଭଲ ରିଆକ୍ସନ ଆସିଲାନି, ଖରାପ ରିଆକ୍ସନ ଆସିଲା। କହିଲି ଯଦି ଖରାପ ରିଆକ୍ସନ ଆସୁଛି, ଜଣେ ଜଣେ ଗାଳି କଲେ ଭ୍ୟୁଜ ପାଇବା ପାଇଁ ଏସବୁ କରୁଛ, ସେସବୁ କରୁଛ। ଆଉ ଭ୍ୟୁଜ ଭାଇ, ସବୁ ଖରାପ ଜିନିଷରେ ବି ଭ୍ୟୁଜ ମିଳୁଛି। ତ ଭଲ କାମ କରିକି ଭ୍ୟୁଜ ଯୋଗାଡ଼ିବା କିଛି ମୋ ମତରେ କିଛି ଖରାପ ନାହିଁ। କିନ୍ତୁ ଲୋକ କେତେ ଜଣ ଲୋକଙ୍କୁ ଆଖକୁ ଖରାପ ଲାଗିଲା, କେତେ ଜଣ ଲୋକ ଗାଳି ଗଲେ, ତ ସେଥିପାଇଁ ମୁଁ ସେଟାକୁ ଇଗ୍ନୋର କଲି ଆଉ ବ୍ଲଗ ଷ୍ଟାର୍ଟ କଲି। ବ୍ଲଗରେ କିଛିଟା ଭଲ ଭଲ କମେଣ୍ଟ ଆସିଥାଉଛି। ତ ସବୁ ଟାଇପ ର ବ୍ଲଗ କରିହବ, ଯୋଉ ବି ବ୍ଲଗ ଲୋକଙ୍କୁ ଭଲ ପାଇବା ସପୋର୍ଟ ହେଲ୍ପିଂ ଭିଡିଓରେ ଅଧିକ ମାତ୍ରାରେ ମିଳିଥିଲା। ତଥାପି କେତେ ଜଣଙ୍କର ମନୋବୃତ୍ତି, ଛୋଟ ମନୋବୃତ୍ତି ଯୋଗୁଁ ମତେ ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ବି ସେଇଟା ଇଗ୍ନୋର କରିଦେଲି। ଟ୍ରାଭେଲିଂ ବ୍ଲଗ।
ଭାଇ, ଯେମିତି ଆପଣ ପ୍ରଥମେ ଯେତେବେଳେ ଜିରୋ ତ ଷ୍ଟାର୍ଟ କରିଥିବେ, ବର୍ତ୍ତମାନ ଏବେ ଆମର ଆପଣଙ୍କ ଇନଷ୍ଟାରେ 12,000, 14,000 ଫଲୋଅର୍ସ ଏବଂ ୟୁଟ୍ୟୁବରେ 5000 ଫଲୋଅର୍ସ।
ଫଲୋଅର୍ସ
ତ ପ୍ରଥମେ ତ ଲୋକମାନେ ଆପଣଙ୍କୁ ବହୁତ କିଛି କହିଥିବେ, ତ ବର୍ତ୍ତମାନ ଏବେ ସେ ଲୋକମାନେ କ'ଣ କହୁଛନ୍ତି?
ନାଇଁ ନାଇଁ ଫଲୋଅର୍ସ ତ ବଢିବ ବଢିବ। ଯୋଉ ଲୋକମାନେ କହିବେ ସେମାନେ କିଛି କରିବେନି। ନିଜ କାମ ନିଜେ କରିବା କଥା। ସବୁ ତ କହିବେ, ଏପଟ ସେପଟ କଥା କହିବେ। ଯୋଉଟା ଆପଣଙ୍କୁ ଭଲ ଲାଗୁଛି ସେ କାମ କର, କିଏ କହୁ କି ନ କହୁ। ତମର ଯଦି ସେଇଟା ଅଛି, ଆଗ୍ରହ ଅଛି, ତମେ କରିବାର ଯୋଗ୍ୟତା ଅଛି ଯୋଉ ଜିନିଷରେ, ତମେ ଆରାମସେ କରିପାରିବ। ଆଉ ଗୋଟେ କଥା ରହିଲା ଯେ ହଁ, ଲୋକମାନେ ବହୁତ କଥା କହିବେ।
ଲୋକ ତ ଏମିତି ବାସ୍ କହିବେ।
ଲୋକମାନଙ୍କ କଥାକୁ ଧରିଲେ ଆଗକୁ ଯାଇପାରିବନି। ଆଗକୁ ଯିବାକୁ ହେଲେ ନିଜ ପ୍ରୟାସ, ନିଜ ଭିତରେ ସେତିକି ଅଛି, ହଁ ମୁଁ କିଛି ଗ୍ରୋ କରିପାରେ ଏଇ ମାଧ୍ୟମରେ, କି ମତେ ଭଲ ପାଇବା ସପୋର୍ଟ ମିଳୁଛି ଏ ମାଧ୍ୟମରେ, ସେଇ ମାଧ୍ୟମକୁ ଆରାମସେ ଯାଅ, ଅଟୋମେଟିକାଲି ମିଳିବ। ଆଜି କହିବେ ଆପଣଙ୍କ ଫଲୋଅର୍ସ ଡାଉନ ଅଛି, ଫଲୋଅର୍ସ କମ ଅଛି, ଲୋକମାନେ ବହୁତ କଥା କହିବେ। ସେ ଚ୍ୟାନେଲ ଗ୍ରୋ ହେଲା ପରେ ସେଇ ଲୋକ ହିଁ ବୁଲି ପଡିକିରି ଆପଣଙ୍କୁ ଭଲ ଭଲ କହିବେ, ପ୍ରଶଂସା ମିଳିବ। ଆଉ ଫାଷ୍ଟ ଫାଷ୍ଟ କଲେ ବି କାହାର ବି କନଫିଡେନ୍ସ ନଥାଉଛି।
ଠିକ କଥା
ଫାଷ୍ଟରେ ସମସ୍ତେ ଜିରୋରୁ ହିଁ ଷ୍ଟାର୍ଟ କରିଥାଉଛନ୍ତି।
ସମସ୍ତଙ୍କ ପ୍ରଥମରୁ ଭୁଲ ହୋଇଥାଏ, ତାପରେ ସମସ୍ତେ ହିଁ ଛୋଟରୁ ଷ୍ଟାର୍ଟ କରନ୍ତି।
ହଁ, ପ୍ରଥମରୁ ହିଁ ପ୍ରଥମରେ ଆମର ଜିରୋରୁ ଷ୍ଟାର୍ଟ ହୋଇଥାଏ। ଆଉ କନଫିଡେନ୍ସ ବିଲ୍ଡ ହେବା ପାଇଁ ଟାଇମ ଲାଗିଥାଏ। ସବୁ ଜିନିଷରେ କନଫିଡେନ୍ସ ବିଲ୍ଡ ହେବା ପାଇଁ ଟାଇମ ଲାଗିଥାଏ, ବର୍ଷେ ଲାଗେ, 2 ବର୍ଷ ଲାଗେ। କାହାର ଚ୍ୟାନେଲ ସାଙ୍ଗେ ସାଙ୍ଗେ ଗ୍ରୋ ହେଇଯାଏ। ହଁ, ତ ଭାଇ ଏବେ ଗୋଟେ ପୋଡକାଷ୍ଟ ଚ୍ୟାନେଲ କରୁଛନ୍ତି। ଭାଇ କହିଲେ କି ଜିରୋ ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ତାଙ୍କର ପୋଡକାଷ୍ଟରେ 3 ଲକ୍ଷ ସବସ୍କ୍ରାଇବର ହେଇଗଲାଣି। ତ ତାଙ୍କର ଫାଷ୍ଟରୁ ବହୁତ କମେଣ୍ଟ ଆସିଥିବ ଖରାପ ଖରାପ ଫାଷ୍ଟରେ, ଯେତେବେଳେ ଗ୍ରୋ ହେଇନଥିବ ଚ୍ୟାନେଲ, ଏ ଫାଲତୁ କରି କଣ କରୁଛି ଇଏ, ଆକୁ ତାକୁ ଆଣିକିରି ଇଣ୍ଟ୍ରୋଡକ୍ସନ କରଉଛି।
ବହୁତ କିଛି ବହୁତ କିଛି ଶୁଣୁଛୁ।
ଫାଷ୍ଟରେ ଯୋଉ ବି ଭିଡିଓ କରିବେ, ଆପଣଙ୍କୁ ବହୁତ ମାନେ ଖରାପ କମେଣ୍ଟ ମିଳିବ। ଆପଣଙ୍କ ଯଦି କନଫିଡେନ୍ସ ବିଲ୍ଡ ହେଇଗଲା, ଧୀରେ ଧୀରେ ଚ୍ୟାନେଲ ଗ୍ରୋ ହେଇଯିବ ଆଉ ସେମାନଙ୍କ ଲୋକର ପାଟି ହିଁ ତାଙ୍କର ହିଁ ବନ୍ଦ ହେଇଯିବ ଅଟୋମେଟିକାଲି, କହିପାରିବେନି ପଦେ ବି। ତ ଯୋଉଟା କରୁଛ କନଫିଡେନ୍ସଲି କର, ଆରାମସେ ଗ୍ରୋ ହେଇପାରିବ।
ଭାଇ, ଏବେ ଆପଣ ୟୁଟ୍ୟୁବରୁ, ଇନଷ୍ଟାଗ୍ରାମରୁ ଏବଂ ଫେସବୁକରେ କେତେ ଟଙ୍କା କଣ କମାଣି କରୁଛନ୍ତି ଏବେ?
ଫେସବୁକ ର ଆସୁଛି ରେଭିନ୍ୟୁ, ଏବେ ସେତେଟା ବଢିନି।
ହଁ ହଁ
ଯାହା ହିସାବରେ କେତେବେଳେ 15, 10 ଏମିତି ଆସିଥାଉଛି। ୟୁଟ୍ୟୁବରେ ମନିଟାଇଜେସନ ହେବାକୁ ଅଛି, ବାକି ଅଛି, ମନିଟାଇଜେସନ ହବ ଧୀରେ ଧୀରେ।
ହୁଁ ହୁଁ। ତ ଭାଇ, ଇନଷ୍ଟାରୁ କେତେ କଣ ମିଳୁଛି?
ତ ଚାଲିଛି ପ୍ରୋଗ୍ରେସ, ଆଗକୁ ଧୀରେ ଧୀରେ ଚାଲିଛି। ଆଉ ହେଲ୍ପିଂ ଭିଡିଓ ଲୋକ ବହୁତ ଭଲ ଲାଗେ। ହେଲ୍ପିଂ ଭିଡିଓ ଯଦି ଆପଣ ମାନେ କହିବେ, ହେଲ୍ପିଂ ଭିଡିଓ ବି ଆଉଥରେ ପୁଣି ଷ୍ଟାର୍ଟ କରିବା। ମତେ ବିଶେଷ କରି ହେଲ୍ପିଂ ଭିଡିଓ ଭଲ ଲାଗେ, କାରଣ ମୁଁ ଚାହୁଁଛି ଯେ ମୋ ଦ୍ୱାରା ଯଦି 2 ଟଙ୍କା ଇନକମ ହଉଛି, 1.5 ଟଙ୍କା ଇନଭେଷ୍ଟ କରିବା କିଛି ଖରାପ କଥା ନୁହେଁ।
କିଛି ଲାଭ କରିବ।
ଲୋକର ହେଲ୍ପ ବି ହେଇପାରିବ। ଆଉ ଖରାପ ଭିଡିଓ ତ ବହୁତ ଗୁଡିଏ ଭ୍ୟୁ ପାଉଛନ୍ତି ଲୋକମାନେ ବହୁତ ଗୁଡିଏ। କେତେ ଲୋକ କହିଲେ ପଇସା କମାଇବା ପାଇଁ, ଭ୍ୟୁଜ ଛାପିବା ପାଇଁ ତମେ ଏମିତି ହେଲ୍ପିଂ କରୁଛ।
ଲୋକ ତ ଭାଇ ଦୁନିଆ କଥା କହିବେ।
ଭାଇ, ଯେତିକି ମୋର ଗୋଟେ ଫେସବୁକ ରେ ଇନକମ ହଉନଥିଲା, ତାଠୁ ଅଧିକ ମୁଁ ଲୋକକୁ ହେଲ୍ପ କରିପାରେ।
ହୁଁ ହୁଁ।
ତଥାପି ଲୋକକୁ ଯଦି ଖରାପ ଲାଗିଲା, ଯଦି ପଇସା କମାଇବା ପାଇଁ ଆମେ ବ୍ଲଗ ବି ବନେଇ ପାରୁ, ତ
ହଁ ହଁ।
ଲୋକ ତ ଏଇ ଦୁନିଆ କଥା କହିବେ, ଲୋକଙ୍କୁ ଇଗ୍ନୋର
ବ୍ଲଗ ଇଣ୍ଟ୍ରୋଡକ୍ସନ କରିଦେଲି ସେଥିପାଇଁ।
ତ ଭାଇ, ଇନଷ୍ଟାରେ ଭିଡ଼ିଓ ବନେଇବା ଭିତରେ କେବେ ଏମିତି ସ୍ପନ୍ସରସିପ୍ କେମିତି କ'ଣ ଆସିଛି କେବେ?
କରିବା କିଛି ନାହିଁ।
ଭିଡିଓ ବନେଇବା ଭିତରେ ସ୍ପନ୍ସରସିପ ଆସେନି, ସ୍ପନ୍ସରସିପ ଆସେ ଯେତେବେଳେ ଚ୍ୟାନେଲରେ ଅଧିକ ମାତ୍ରାରେ ଭ୍ୟୁଜ ଯାଏ, ସବୁ କିଛି ଆସେ, ସ୍ପନ୍ସରସିପ ଆସେ। ଆଉ ଫେସବୁକ ରେ ବହୁତ ଗୁଡେ କ୍ରାଇଟେରିଆ ଖୋଲି ଖୋଲି ଯିବ ଗୋଟେ ଗୋଟେ।
ହୁଁ ହୁଁ
ଆପଣ ଯେତେ ଚ୍ୟାନେଲ ଗ୍ରୋ ହେଇଯିବ, ବହୁତ ଗୁଡେ ମନିଟାଇଜେସନ ଅପସନ ଅଛି, ମାନେ ପଇସା କମାଇବାର ଜରିଆ ଅଛି। ଇନଷ୍ଟାଗ୍ରାମ ବି ଗ୍ରୋ ହେଲା ପରେ ତାର ରହୁଛି, ମାନେ ଇଏ ଦେବେ ଆପଣ, ସେଟା ଲିଙ୍କ ଦେବେ, ଲିଙ୍କ ରୁ ପ୍ରଡକ୍ଟ ମାଧ୍ୟମରେ କିଛି କମେଇ ପାରିବେ।
ହୁଁ ହୁଁ
ଆଉ ୟୁଟ୍ୟୁବରେ ତ ଏଡ୍ସ ମାଧ୍ୟମରେ, ଫେସବୁକ୍ ଆଉ ୟୁଟ୍ୟୁବ ବିଶେଷ କରି ଏଡ୍ସ ମାଧ୍ୟମରେ।
ହଁ, ତ ଭାଇ ମୁଁ ଏମିତି ଭାଇ, ମୁଁ ଗୋଟେ ଭିଡ଼ିଓ ଦେଖିଲି ଯେଉଁଟା ତମେ ଆପଣ ବସ୍ ଷ୍ଟାଣ୍ଡରେ ଏମିତି ମାନେ ଟେଣ୍ଟ ଯେଉଁ କ'ଣ ସେଇଟା କହୁଛନ୍ତି, ଟେଣ୍ଟ ବାନ୍ଧି ମାନେ ସେଇଠି ରହିଥିଲେ, ତ ସେଇ ଟାଇମ୍ରେ କିଛି କ'ଣ ପ୍ରୋବ୍ଲେମ୍ ଏମିତି ହେବାର ନାହିଁ?
ଆଉ ଫଟୋ ମାଧ୍ୟମରେ।
ଯେତେବେଳେ ଟ୍ରାଭେଲ୍ କରିଥିଲେ ଆପଣ ଚାରିଧାମ ଏବଂ ଜ୍ୟୋତିର୍ଲିଙ୍ଗ।
ହଁ।
ହଁ, ବସ୍। ଆଉ ଭାଇ ଏବେ କୋଶ୍ଚିନ୍ କଲେ ତାଙ୍କ ପୋଡକାଷ୍ଟରେ, ଭାଇ ଏବେ କୋଶ୍ଚିନ୍
ନାଇଁ ନାଇଁ, ଆମର ତ ପେଟ୍ରୋଲ
ସରି,
କଲେ ଯେ ଆପଣ ଟ୍ରାଭେଲିଂ
ପମ୍ପ।
ପେଟ୍ରୋଲ ପମ୍ପରେ।
କରୁଛନ୍ତି, ରହିଲା ବେଳେ ଷ୍ଟ୍ରଗଲ କରୁନାହାନ୍ତି?
ସେଥିରେ କେମିତି କଣ ପ୍ରୋବ୍ଲେମ୍ ଫେସେସ୍ କଲେ?
ଭାଇ, ଟ୍ରାଭେଲିଂ ବ୍ଲଗ ବହୁତ ହି କଷ୍ଟ। ରହିବା, ଖାଇବା, ହୋଟେଲରେ ରହିଲେ ଅଲଗା ମ୍ୟାଟର, କିନ୍ତୁ ଯଦି ଆପଣ କହୁଛନ୍ତି ଇଣ୍ଡିପେଣ୍ଡେଣ୍ଟ ଭାବରେ ରୋଷେଇ କରିବେ ଆଉ ରହିବେ, ମାନେ ଫ୍ରି ଅଫ କଷ୍ଟ ନାହିଁ, ମାନେ ଟିକେ ଲୋ ବଜେଟରେ ଟ୍ରାଭେଲ କରିବାକୁ ଚାହୁଁଛନ୍ତି, ଅନ୍ୟ ଜାଗାରେ ଫ୍ରି ଅଫ କଷ୍ଟରେ ରହିବାକୁ ଚାହୁଁଛନ୍ତି ଆଉ ଖାଇବା ନିଜର କମ କରିବା, ବଜେଟ କମ କରିକିରି ଟ୍ରାଭେଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟ୍ରାଭେଲିଂ
ହଁ ହଁ।
ହୁଁ ହୁଁ
ବହୁତ କଷ୍ଟକର ହବ। ତଥାପି କରିବାକୁ ପଡୁଛି। ଦେଖନ୍ତୁ, ରୋଷେଇ ବାସରେ ଯିବ ଘଣ୍ଟେ 2 ଘଣ୍ଟା ସମୟ, ପୁଣି ରହିବା ପାଇଁ ପେଟ୍ରୋଲ ପମ୍ପ ଏଲାଉ କରିବେ କି ନ କରିବେ, ସବୁ ପେଟ୍ରୋଲ ପମ୍ପ
ହୁଁ
ହୁଁ ହୁଁ
ରାଜି ହଉନାହାନ୍ତି। ଯଦି ରାଜି ନହବ, ରାତି ରାତିରେ ଟ୍ରାଭେଲ କରିବାକୁ ପଡୁଛି, ମନ୍ଦିର ଦେଖିବାକୁ ପଡୁଛି, ନହେଲେ ଅନ୍ୟ ପେଟ୍ରୋଲ ପମ୍ପକୁ ଯିବାକୁ ପଡୁଛି।
ହୁଁ ହୁଁ
ଏମିତି କିଛି ଷ୍ଟ୍ରଗଲ କରିବାକୁ ପଡୁଛି। ଆମେ ଟ୍ରାଭେଲ କଲା, ଚାରିଧାମ କଲା ବେଳେ ପାଞ୍ଚ ଛଅଟା ପେଟ୍ରୋଲ ପମ୍ପ ମନା କରିଦେଲେ ପୁଣି ଆଗକୁ ଯିବାକୁ ପଡିବ।
ହୁଁ ହୁଁ
ଯଦି ସେମାନେ ମନା କଲେ, ପୁଣି ମନ୍ଦିରରେ ରହିବାକୁ ପଡୁଥିଲା। ତ ଏମିତି ନାହିଁ ଯେ ସଡନଲି ମିଳିଯିବ। ପ୍ରାୟ ଜାଗାରେ ଆମେ ବହୁତ ଟାଇମ ମାନେ ପେଟ୍ରୋଲ ପମ୍ପ ମାନଙ୍କରେ ମନା କରିଛନ୍ତି ଯେ ଆଗକୁ ଆମେ
ହୁଁ ହୁଁ
ହୁଁ ହୁଁ
ଯିବା ବାଧ୍ୟ ହେଇଛୁ। ଏମିତି ଷ୍ଟ୍ରଗଲ କରିବାକୁ, ରହିବା ପାଇଁ ଟିକେ ଷ୍ଟ୍ରଗଲ ହଉଛି। ଆଉ ରୋଷେଇବାସ ତ ଟାଇମ ଟେକେନ ହଉଛି, ନିଜେ ରୋଷେଇ କଲେ ଆହୁରି ଟାଇମ ଟେକେନ ହବ, ସବୁ କିଛି ଲାଗେ।
ହୁଁ ହୁଁ। ତ ଭାଇ, ଯେମିତିକି ଆପଣ ଯେଉଁ ବୁଲାବୁଲି ଯେମିତି କରନ୍ତି, ପେଟ୍ରୋଲ ଖର୍ଚ୍ଚ ଏଗୁଡ଼ା ତ ମାନେ ସେଇ ପଇସାରେ ତ ହେଉନଥିବ, ଆଉ ବାକି ପଇସା କେମିତି କ'ଣ ଆଣୁଛନ୍ତି ଖର୍ଚ୍ଚକୁ?
ପେଟ୍ରୋଲ ଖର୍ଚ୍ଚ ଯୋଉ କହୁଛନ୍ତି, ପେଟ୍ରୋଲ ଖର୍ଚ୍ଚ ହଉଛି, ପେଟ୍ରୋଲ ଖର୍ଚ୍ଚ ହଉନି ତ ଏବେ ପ୍ରାୟ ପାଖାପାଖି ପେଟ୍ରୋଲ, ଖାଇବା ମୋର ଫେସବୁକ୍ ପଇସାରେ ମ୍ୟାନେଜେବଲ ହେଇଯାଉଛି।
ହୁଁ ହୁଁ
ବେଶୀ ମୁଁ ଟ୍ରାଭେଲ କରିନଥିଲି, ବ୍ଲଗ ପକେଇଥାଉଛି, ତ ବ୍ଲଗ ରେ ହେଇଯାଉଛି।
ହୁଁ ହୁଁ।
ହୁଁ ହୁଁ
ଆଉ ବାଲାନ୍ସ ବେଲେ ବାଲାନ୍ସ ଏବେ ରଖୁନି, ଦେଖିବା ଆଗକୁ ଗ୍ରୋ ହଉଛି, ଆଗକୁ ହେଲା ପରେ ଭାବିଛି ଯେ ବାଲାନ୍ସ ହେଇପାରିବ ବୋଲି। ଚାଲିଛି ଚ୍ୟାନେଲ ଗ୍ରୋ ହେବା ପାଇଁ।
ହୁଁ ହୁଁ।
ହୁଁ ହୁଁ।
ତ ଆପଣ ଭଲ ପାଇବା ସପୋର୍ଟ ରହିଲେ ଗ୍ରୋ ହବ, ସେମିତି କିଛି।
ହଁ ହଁ। ଆପଣ ଏବେ ଟ୍ରାଭେଲିଂ କଲାବେଳେ କିଏ ସାହାଯ୍ୟ କରୁନାହାନ୍ତି ଆପଣଙ୍କର?
ନାଇଁ ନାଇଁ, ଟ୍ରାଭେଲିଂ ରେ ସାହାଯ୍ୟ କିଏ ବି କରିନାହାନ୍ତି। ଟ୍ରାଭେଲିଂ ରେ ସାହାଯ୍ୟ ବି ମୁଁ ହେଲ୍ପ କୋଡ ବି ମୁଁ ଲଗେଇ ନଥିଲି।
କାରଣ ସେଟା ଗୋଟେ ବ୍ୟାଡ ଇମ୍ପ୍ରେସନ ରହୁଛି। କେତେ ଜଣ କହିବେ, କେତେ ଜଣ ଭାଇ କମେଣ୍ଟ ବକ୍ସରେ କହିବେ ଭିକ ମାଗୁଛି ବୋଲି, ଏମିତି କହିବେ। ତ ଭାଇ କହିଲେ ଆପଣ ଟ୍ରାଭେଲିଂ ବ୍ଲଗରେ କରୁଥିଲେ, ସେଇଟା ଆପଣ କିଛି ହେଲ୍ପିଂ ମିଳିଲା କି ନାହିଁ କୋଶ୍ଚିନ୍ କରିଥିଲେ। ତ ମୁଁ କହୁଛି ଯେ କିଛି ବି ହେଲ୍ପିଂ ମିଳିବାର ନାହିଁ, ଆଉ QR code ବି ମୁଁ ମାଗିବାର ନାହିଁ, କୋଉଠି ବି ହେଲ୍ପିଂ କର ଏମିତି କିଛି କହିବାର ନାହିଁ। ଯାହା ନିଜ ଦ୍ୱାରା ସମ୍ଭବପର ଆମେ ଗୋଟେ ଭାବିଥିଲୁ ଯେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଦି ଜଣ କରିବୁ ବାଇକ୍ ମାଧ୍ୟମରେ, ତ ସେଇଟା ଭାବନାରେ ବାହାରିଥିଲୁ। ଆଉ ଯାହା ଚ୍ୟାନେଲ ଗ୍ରୋ ହେଲା ହେଲା, ନହେଲେ ନାହିଁ, ସେ ଭାବନାରେ ବାହାରିଥିଲୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟିଏ
ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭିଡ଼ିଓଟି କେମିତି ହେଲା କମେଣ୍ଟ କରି ଜଣାନ୍ତୁ।
ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ରହୁଛୁ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଗେଷ୍ଟଙ୍କ ସହ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।